କଟକ ଚୌଦ୍ୱାର ଅଲାରପୁରଠାରେ ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ ମଦ ବିକ୍ରି ବିରୋଧୀ ଆନ୍ଦୋଳନ କରାଯାଇଛି। ଦିନକୁ ଦିନ ରାଜ୍ୟରେ ଅନୈତିକ କାର୍ଯ୍ୟକଳାପ ମଦ ପାଇଁ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ସଂଘ ପକ୍ଷରୁ ବିରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ଦଳ ଦୃଢ଼ ବିରୋଧ କରିଛି।
ଗତ 3-4 ବର୍ଷ ଧରି ମଦମୁକ୍ତି ଯୁବ ବାହିନୀ, ଯାହାକି 30 ଜାନୁଆରୀ 2018ରେ ଗଠନ କରାଯାଇଥିଲା, ତା ପୂର୍ବରୁ ଆମେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବ୍ୟାନର ତଳେ କାମ କରୁଥିଲୁ। ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଗୁହାରି କରିଥିଲୁ ଓଡ଼ିଶାକୁ ମଦମୁକ୍ତ ଘୋଷଣା କରିବା ପାଇଁ, ଗୋଟେ ମଦମୁକ୍ତ ରାଜ୍ୟ ଭାବେ ଘୋଷଣା କରିବା ପାଇଁ ଏବଂ 1956 ମସିହାର ନିଶା ନିବାରଣ ଆଇନକୁ ଲାଗୁ କରିବା ପାଇଁ। ଯେଉଁମାନେ ନିଜକୁ ସ୍ୱାଭିମାନୀ ବୋଲି ମାନନ୍ତି ଆଉ ଯେଉଁମାନେ ଘରେ ଶୋଇ ରହିଛନ୍ତି, ଆଉ ଓଡ଼ିଶାର ଯଦି ଭବିଷ୍ୟତ କ'ଣ ଥାଏ, ମାନେ ଭବିଷ୍ୟତ ବିଷୟରେ ଚିନ୍ତା କରୁଥାନ୍ତି, ଆଉ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ସେ ସ୍ୱପ୍ନକୁ ସତ କରିବା ପାଇଁ ଏମାନେ ଯେଉଁମାନେ ଘରେ ଶୋଇକି ରହିଛନ୍ତି, ଯେଉଁ ସ୍ୱାଭିମାନୀ ଯୁବକମାନେ, ସେମାନେ ଉଠିବା ନିହାତି ଦରକାର। ଆଉ ଯେତେବେଳେ ଯାଏଁ ସେମାନେ ଉଠିନାହାନ୍ତି, ଆମ ସ୍ୱପ୍ନ କେବେ ପୁରା ହେଇପାରିବନି, ଓଡ଼ିଶା କେବେ ବି ମଦମୁକ୍ତ ଓଡ଼ିଶା ହେଇପାରିବନି କି ଓଡ଼ିଶାର ବିକାଶ କହିଲେ ଆବସଲ୍ୟୁଟ୍ ବିକାଶ କିଛି ହେଇପାରିବନି। ବନ୍ଦେ ମାତରମ୍। ଆଉ କିଛି କହିବାର ନାହିଁ ମୋର।
ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଆମମାନଙ୍କର ଲକ୍ଷ୍ୟ। କାହିଁକି ନା ମଦ ପିଇ ଲୋକମାନେ ବେଘର ହେଉଛନ୍ତି, ପିଲା ଛୁଆ ମାନେ ତାଙ୍କ ବାପାଙ୍କୁ ହରାଉଛନ୍ତି। ଏଇସବୁ ସମାଜରେ ଚାଲିଛି, ରାଜସ୍ୱ କ୍ଷତି ହେଉଛି। ସେଥିପାଇଁକା ଯେତେ ଲୋକ ରାସ୍ତା ଦୁର୍ଘଟଣାରେ ମରୁଛନ୍ତି ମଦ ପିଇକି, ତାଙ୍କ ପାଇଁ ସରକାର ବହୁତ ବହୁତ ଅର୍ଥ ଶ୍ରାଦ୍ଧ କରୁଛନ୍ତି। ସେ କିଛି ସରକାରଙ୍କ କାମରେ ନା ଦେଶର କାମରେ ନା ରାଜ୍ୟର କାମରେ କି ସମାଜର ମଙ୍ଗଳ କାମରେ ସେମାନେ ଆସୁନାହାନ୍ତି। ନିଜକୁ ମଦ ପିଇ ନଷ୍ଟ କରୁଛନ୍ତି ଏବଂ ସରକାରଙ୍କ ରାଜସ୍ୱ ହାନି ଘଟାଉଛନ୍ତି। ସରକାର ଏଥିପ୍ରତି ସଚେତନ କାହିଁ ହେଉନାହାନ୍ତି? ବହୁତ ଦୁଃଖର ବିଷୟ ସହିତ ଆମେ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଆମ ସରକାରଙ୍କୁ।
ଆଜ୍ଞା ଦେଖନ୍ତୁ, ମଦ ମନ୍ଦ ଶବ୍ଦରୁ ମଦର ସୃଷ୍ଟି। ଆମେ ଏଇ ଯେଉଁ ମଦ ନାଁଟା ଶୁଣିଲା ପରେ ପିଇଲା ଲୋକ ହୁଅନ୍ତୁ ବା ନ ପିଇଲା ଲୋକ, ସମସ୍ତେ ନାକ ଟେକନ୍ତି। ତେଣୁ ଆମେ ଏଥିରୁ ଜାଣୁ ଯେ ମଦ ଦ୍ୱାରା ପରିବାର କ୍ଷତିଗ୍ରସ୍ତ, ସମାଜ କ୍ଷତିଗ୍ରସ୍ତ ଏବଂ ସମସ୍ତ ଯୁବ ସମାଜ ମଦ୍ୟପାନ ଦ୍ୱାରା ବିପଦଗ୍ରସ୍ତ ହେଉଛନ୍ତି। ତେଣୁ ମଦଟା ସଦାବେଳେ ନିନ୍ଦନୀୟ, ଆକୁ କୌଣସି ହାଲତରେ ପ୍ରୋତ୍ସାହନ ଦେବା କଥା ନୁହେଁ। ଏଇ ମଦ ପିଇ ମୁଁ ଦେଖିବାରେ ଆମରି ଅଞ୍ଚଳରେ ବହୁତ ପରିବାର ଉଜୁଡ଼ି ଯାଇଛି। ଆମର ପାଖାପାଖି ଏଠି ଗୋଟେ ଜୟପୁର ଗାଁ ଅଛି, ସେଠି ଜଣେ ଆମର ଭାଇ ମଦ ପିଇକିନି ଆଜିକି ଦୀର୍ଘ ଏକ ବର୍ଷ ହେଲା କୋମା ଅବସ୍ଥାରେ ପଡ଼ିଛନ୍ତି। ମୁଁ ସରକାରଙ୍କର ଜଣେ ଦୃଢ଼ ସମର୍ଥକ ହେଲେ ମଧ୍ୟ ସରକାରଙ୍କର ଯେଉଁ ସୁକାର୍ଯ୍ୟ ହେଉଛି ତାକୁ ଯେହେତୁ ମୁଁ ସମର୍ଥନ କରୁଛି, ଏଇ ଯେଉଁ ମଦ ସପୋର୍ଟରେ ସରକାରଙ୍କର ଯେଉଁ ଅଭିଯାନକୁ ମୁଁ ଦୃଢ଼ ହସ୍ତରେ ବିରୋଧ କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଘୃଣ୍ୟ ପ୍ରଥାକୁ ଲୋକମାନଙ୍କ ଉପରେ ନଦି ଦେବାକୁ ଚାହୁଁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ବେଳ ଥାଉ ଥାଉ ସଚେତନ ହୁଅନ୍ତୁ। କମ୍ ସେ କମ୍ ଏଇ ଯେଉଁ ମଦ ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ରାଜ୍ୟରୁ ବିରୋଧ କରନ୍ତୁ, ଯାହାଫଳରେ କି ଲୋକମାନଙ୍କର ଦାରିଦ୍ର୍ୟ ଅବସ୍ଥା ଦୂର ହୋଇପାରିବ।
ଉଦ୍ଦେଶ୍ୟ ହେଉଛି ସରକାର ବିରୋଧୀର ସମ୍ପୂର୍ଣ୍ଣ ପ୍ରୋଗ୍ରାମ ହେଉଛି ସରକାର ବିରୋଧୀ। ସରକାର ଯେଉଁ ମଦର ପ୍ରହସନ ଯୋଜନା ଯେଉଁ ରଖିଛନ୍ତି, ମଦ ପ୍ରହସନ, ତାହେଲେ ଗୋଟେ ଖାଲି ମଦ ପ୍ରହସନ ଯୋଜନା ରଖିଛନ୍ତି, ବଳାତ୍କାର ପାଇଁ ପ୍ରହସନ ଯୋଜନା ରଖନ୍ତୁ, ଯେଉଁମାନେ ଦୁର୍ନୀତି ପାଇଁ ପ୍ରହସନ ଯୋଜନା ରଖନ୍ତୁ, ଯେଉଁମାନେ ଘର୍ଷଣକାରୀ ସେମାନଙ୍କ ପାଇଁ ପ୍ରହସନ ଯୋଜନା ରଖନ୍ତୁ। ଯେଉଁ ପ୍ରହସନ ଯୋଜନା ଇଏ ଗୋଟିଏ ସମାଜକୁ ମୂଳ ଉପରେ ନଷ୍ଟ କରିବାର ଗୋଟେ ବାର୍ତ୍ତା ଦେଉଛି ସରକାର, ଯାହାଫଳରେ କି ଆଜି ଯୁବ ସମାଜ ଏକାଠି ହେଉ, ଏକାଠି ରାଜରାସ୍ତାକୁ ଓହ୍ଲାଇବାକୁ, ସମାଜ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଚେତନ କରାଯାଉଛି। ରାଜରାସ୍ତାକୁ ସରକାର ପାଇଁ, ସରକାର ବିରୁଦ୍ଧରେ ସଚେତନ କରାଯାଉଛି ଯେ ଆଗାମୀ ଦିନରେ ଏ ଯେଉଁ ଯୁବ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ। ଯଦି ଏ ଜଗନ୍ନାଥ ସଂସ୍କୃତି ପରମ୍ପରା ରାଜ୍ୟରେ ଯଦି ମଦ ବିରୋଧୀର ମଦର ପ୍ରହସନ ଯୋଜନା କରିପାରୁଛି, ତାହେଲେ କାହିଁକି ସଚେତନାର ବାର୍ତ୍ତା ଦେଇପାରୁଛି, ତାହେଲେ କାହିଁକି ସଚେତନ କାହିଁକି ପ୍ରହସନ କରିପାରୁଛି, ମଦ ବିରୋଧୀ ପ୍ରହସନ କାହିଁକି ଦେଇପାରୁଛି? ଏ ହେଉଛି ସରକାରଙ୍କର, ଇଏ ହେଉଛି ମଦୁଆ ଯୋଜନା କହିଲେ ଚଳିବ, ପୁରସ୍କାର ପ୍ରହସନ ଯୋଜନା କହିଲେ ଚଳିବ। ଗ୍ରାମ ଗ୍ରାମରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଜିଲ୍ଲାରେ ଯୁବ ସମାଜକୁ ପୁରା ମଦରେ କବଳିତ କରିବ, ତାର ସେ ସରକାର କାୟା ବିସ୍ତାର କରିବ। ତା ଛଡ଼ା ଇଏ ଅନ୍ୟ କୌଣସି ଚିନ୍ତାଧାରା ନାହିଁ।
ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଲଜ୍ଜା, ଦୁଷ୍କର୍ମର ଶିକାର ହେଲେ ନବମ ଶ୍ରେଣୀରେ ପାଠ ପଢୁଥିବା ଝିଅ। ନବରଙ୍ଗପୁର ଝରିକା ଏକମ୍ବା ଅଞ୍ଚଳରୁ ଆସିଛି ଏପରି ଏକ ଲଜ୍ଜାଜନକ ଖବର। ସମାଜସେବୀ ହରାବତୀ ଗଣ୍ଡ ପୀଡ଼ିତଙ୍କୁ ନ୍ୟାୟ ଦେବା ନେଇ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭୁବନେଶ୍ୱର ସ୍ଥିତ ଭିଏସ୍ଏସ୍ ନଗରରେ ଥିବା ପ୍ରଭୁଜୀ ଇଂରାଜୀ ମିଡିୟମ ସ୍କୁଲରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ବିରୋଧରେ ବୈଠକରେ ଆଲୋଚନା ହୋଇଥିଲା। ହିନ୍ଦୁ ପରିଷଦର ବହୁ କର୍ମୀ ଏହି ଅବସରରେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ପ୍ରେକ୍ଷାଳୟରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ପକ୍ଷରୁ ଜାତୀୟ ପତାକା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମାନ୍ୟବର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଲେଫ୍ଟନାଣ୍ଟ ଜେନେରାଲ ଏନ୍ସି ମହାନ୍ତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ନ୍ୟାୟମୂର୍ତ୍ତି ପ୍ରଶାନ୍ତ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଲେଲିନ ମହାନ୍ତି ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସାମ୍ବାଦିକ ସଂଘର ସଭାପତି ସରୋଜ ରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ରଜନୀକାନ୍ତ ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରି ସଂଘର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତିନି ନିଶାସକ୍ତ ଯୁବକ ମେଡିକାଲ ପରିସରରେ ଘଟାଇଲେ ଉନ୍ମତ୍ତ କାଣ୍ଡ। ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଡାକ୍ତର ଏବଂ ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିଛନ୍ତି। ଏଭଳି ଏକ ଘଟଣା ଘଟିଛି ଉଦଳା ଡାକ୍ତରଖାନାରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାକୁ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସା ନିମନ୍ତେ ଆସିଥିଲେ। ଡ୍ୟୁଟିରେ ଥିବା ଡାକ୍ତର ଜଣେ ଯୁବକଙ୍କୁ ଦେଖୁଥିବା ବେଳେ ହଠାତ୍ ତିନି ଜଣ ଯୁବକ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ଡାକ୍ତରଖାନାର ଆଉଟଡୋରରେ ଥିବା ଟେବୁଲ ଚେୟାର ଭାଙ୍ଗିବା ସହିତ ଆଉଟଡୋରର କାଚ କବାଟକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତା ସହିତ ଡାକ୍ତରଙ୍କୁ ମାଡ଼ ମାରିବା ସହିତ ହୋ ହାଲା କରିଥିଲେ। ଆଉଟଡୋରରେ ଥିବା ସମସ୍ତ ଜିନିଷପତ୍ର ଭଙ୍ଗାରୁଜା କରିବା ସହ ଦୁଇ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ମଧ୍ୟ ଅଟକାଇ ମାଡ଼ ମଧ୍ୟ ମାରିଛନ୍ତି। ତେବେ ଏନେଇ ଡାକ୍ତରଖାନା ପକ୍ଷରୁ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଯୁବକଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଡାକ୍ତରଖାନାରେ ବିଳମ୍ବିତ ରାତିରେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ବେଳେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। Bureau report, Asia news.